ଭାଇ ହାଣିଲା ଭାଇକୁ। ପାରିବାରିକ କଳିରୁ ଏମିତି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଗହ୍ମା ଗ୍ରାମରେ ପାରିବାରିକ କଳହକୁ ନେଇ ଭୁଜାଲିରେ ଆକ୍ରମଣ କଲା ଭାଇ। ଭାଇ ହାଣିଲା ଭାଇକୁ। ମଣିଷ ବି ନିଜର ହିତାହିତ ଜ୍ଞାନ ଭୁଲିଯାଇ ସାଜିଯାଏ ରକ୍ତମୁଖା, ଭୁଲିଯାଏ ଯେ ଏ ମୋର ରକ୍ତ ସମ୍ପର୍କର। ସୂଚନାରୁ ଜଣାପଡ଼େ, ଗହ୍ମା ଗ୍ରାମରେ ସୁଶୀଲ ସାମନ୍ତରାୟ ଓ ସୁକାନ୍ତ ସାମନ୍ତରାୟ ଦୁଇ ଭାଇଙ୍କର ଦୁଇ ଦୁଇ ପୁଅଙ୍କ ମଧ୍ୟରେ ଚାଲିଛି ପାରିବାରିକ କଳହ ଲାଗିଥିଲା ବେଳେ ସୁକାନ୍ତ ସାମନ୍ତରାୟ ଓ ଦୁଇ ପୁଅଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ସବୁବେଳେ ହାତ ପାଇ ଚାଲିଥିଲା। କାଲି ବିଳମ୍ବିତ ରାତ୍ରିରେ ତାହାର ଉଗ୍ର ରୂପ ନେଇଛି। ସୁଶୀଲ ସାମନ୍ତରାୟଙ୍କ ସ୍ତ୍ରୀ ଭାରତୀ ସାମନ୍ତରାୟକୁ ଦାଦା ପୁଅ ଜମିବାଡ଼ିକୁ କେନ୍ଦ୍ର କରି ଝଗଡ଼ା ହୋଇଥିବା ବେଳେ ସନ୍ଦୀପ ସାମନ୍ତରାୟ, ଶତ୍ରୁରଞ୍ଜନ ସାମନ୍ତରାୟ ଦୁଇ ଜଣ ଉତ୍କ୍ଷିପ୍ତ ହୋଇ ପ୍ରଥମେ ଭାଉଜ ମନସ୍ମିତା ସାମନ୍ତରାୟକୁ ଧକ୍କା ତଣ୍ଟିଆ ଓ ଟଣା ଘୋଷଡ଼ା କରିଥିଲେ। ଅଶୋକ ପ୍ରତିବାଦ କରିବାରୁ ଅଶୋକକୁ ଭୁଜାଲିରେ ଆକ୍ରମଣ କରିଥିଲେ। ଅଶୋକ ରକ୍ତ ଜୁଡ଼ୁବୁଡ଼ୁ ହୋଇ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବା ପାଇଁ ଚେଷ୍ଟା କରୁଥିବା ବେଳେ ସନ୍ଦୀପ ଓ ଶତ୍ରୁରଞ୍ଜନ ଦୁଇ ଜଣ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣି ମାରିଦେବା ପାଇଁ ଚେଷ୍ଟା କରିଥିଲେ। ହେଲେ କୌଣସି ମତେ ଦୁଇ ଜଣ ନିଜ ଜୀବନ ବଞ୍ଚାଇ ମହାକାଳପଡ଼ା ମେଡିକାଲକୁ ଆସିଥିଲେ। ଅଶୋକ ମୁଣ୍ଡରେ 8ଟି ଷ୍ଟିଚ୍, କାନ୍ଧରେ 12ଟି ଷ୍ଟିଚ୍, ଛାତିରେ 6ଟି ଷ୍ଟିଚ୍, ହାତରେ 6ଟି ଷ୍ଟିଚ୍ ହୋଇଥିବା ବେଳେ ଅଶୋକର ସ୍ତ୍ରୀ ମନସ୍ମିତା ସ୍ୱାମୀକୁ ବଞ୍ଚାଇବା ପାଇଁ ଯାଇଥିବା ବେଳେ ଭୁଜାଲିରେ ଆକ୍ରମଣ ହୋଇ ହାତରେ 4ଟା ଷ୍ଟିଚ୍ ହୋଇଥିବା ବେଳେ ବିଳମ୍ବିତ ରାତ୍ରିରେ ମହାକାଳପଡ଼ା ଥାନାରେ ଅଶୋକ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଁ ମହାକାଳପଡ଼ା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ଚୌଧୁରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିଲେ। ସେତେବେଳକୁ ସନ୍ଦୀପ ଓ ଶତ୍ରୁରଞ୍ଜନ ଘଟଣାସ୍ଥଳରୁ ଫେରାର ଥିବାବେଳେ ଗହ୍ମା ଗ୍ରାମରେ ଉତ୍ତେଜନାକୁ ଆଖି ଆଗରେ ରଖି ମହାକାଳପଡ଼ା ପୋଲିସ ରାତିରେ ପଇଁତରା ମାରୁଥିବା ଦେଖିବାକୁ ମିଳିଛି।
ଆପଣଙ୍କ ନାଁ କ'ଣ? କ'ଣ ହେଇଛି କହିବେ?
ପାରିବାରିକ ଇଏ ନେଇକିରି 20-25 ଦିନ ତଳେ ମୋ ମାଆକୁ ମାରିଥିଲେ ଦୁଇ ଭାଇ ଯାକ, ସ୍ମୃତିରଞ୍ଜନ ଆଉ ଆମର ସନ୍ଦୀପ ସାମନ୍ତରାୟ। କାଲି ରାତିରେ ରାତି 11ଟା ବେଳେ ମୁଁ ଖାଇକିରି ଶୋଇଛି। ମୋ ସ୍ତ୍ରୀ ପୋଖରୀରୁ ବାସନ ମାଜିକିରି ଆସିକିରି ଘରେ ପହଞ୍ଚି, ତାପରେ ସେ ଦୁଇ ଭାଇ ଯାକ ଆସିକିରି ତା ଲୁଗା ଟଣାଟଣି କରିକିରି, ତାପରେ ମୁଁ ଶୋଇଥିବା ଅବସ୍ଥାରେ ମୋତେ ଆସିକିରି କଟୁରୀରେ ହାଣିଛନ୍ତି।
ପରିଚୟ ଦେବେ।
ମନସ୍ମିତା ସାମନ୍ତରାୟ।
କହିବେ, କାଲି କ'ଣ ରାତିରେ, ବିଳମ୍ବିତ ରାତିରେ ଆପଣଙ୍କର ଗଣ୍ଡଗୋଳ ହେଇଥିଲା, ଯାହାଫଳରେ ରକ୍ତାକ୍ତ ଅବସ୍ଥାରେ ଆସି ମହାକାଳପଡ଼ା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଏ ନେଇ କ'ଣ କହିବେ?
ଏଇ ମୁଁ ଖାଇ ପିଇକିରି ସାରିଦେଲି, ସେ ତାଙ୍କର ଶୋଇଲେ। ମୁଁ ବାସନ ମାଜିବାକୁ ଯାଇଛି। ବାସନ ମାଜି ଆସିକି ମୁଁ ଠିଆ ହେଇଛି, କବାଟ ଦେଇ ଦେଇକିରି, କବାଟ ଦେଇ ପିଲାଙ୍କ କତିକି ଫୋନ୍ ଲଗାଉଛି, କବାଟ ଠକ ଠକ କଲେ। କବାଟ ଠକ ଠକ କଲେ, ମୁଁ କବାଟ ଖୋଲା, ମୁଁ କହିଲି ମୋ ଶାଶୁ ବୋଧେ ଡାକୁଛନ୍ତି। ଆଉ ମୁଁ କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ଏଇ ମା ପୁଅ, ସେ ତିନି ମା ପୁଅ ତିନି ଜଣଙ୍କ। ମା ସେଠୁ ଖସିଗଲା। ସେଠୁ ପିଲା ସେଠୁ ଗଲେ, ମୋତେ ଟଣା ଓଟରା କରି, ମୋ ଲୁଗାପଟା ଟଣା ଓଟରା କରିକିରି ସେଠୁ ସିଏ ଶୋଇଥିଲା, ସେ ସାନ ପୁଅ ପଶିଗଲା, ତାଙ୍କୁ ହାଣିଦେଲା କି ସେଠୁ ବଡ଼ ପୁଅ ମୋତେ ହାଣି ପକେଇଲା।
କୋଉଥିରେ ଆଣିଲେ?
କଟୁରୀରେ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।